ଏଇ ଦେଖେ, ଭାଇ ମୋ ପାଇଁ ଭରିକେରେ ମଙ୍ଗଳସୂତ୍ର ଆଣିଛନ୍ତି।
ୱାଓ ଅପା, ଇଏ ତ ବହୁତ ସୁନ୍ଦର ହେଇଛି।
ଆଉ ଇଏ ମୋ ପାଇଁ ଚେନ୍ ବି ଗୋଟେ ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟେ ପତଳାଟା ଆଣିବାକୁ, ହେଲେ ସିଏ ମୋ କଥା କାହିଁ ଶୁଣିବେ? ବହୁତ ଦାମୀ ଚେନ୍ଟା ଆଣିଛନ୍ତି।
ଇଏ ବି ବହୁତ ସୁନ୍ଦର ଲାଗୁଛି।
ଆଉ ଦେଖେ, ଆଉ ହଳେ ରୂପାର ପାଉଁଜି ବି ମୋ ପାଇଁ ଆଣିଛନ୍ତି।
ସତରେ ଅପା, ତମର ସବୁ ଗହଣା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହବନି କେମିତି? ବହୁତ ଦାମୀ ଜିନିଷ ନା। ତୁ ଯୋଉ ମଙ୍ଗଳସୂତ୍ର ପିନ୍ଧୁଛୁ ସେ ତ କିଣାଟା, ତୁ ବି କେମିତି ପିନ୍ଧିବୁ ସୁନା? ତୋ ସ୍ୱାମୀର ତ ରୋଜଗାର ନାହିଁ।
ଅପା, ମୁଁ ଆସୁଛି, ମତେ ମା ଡାକୁଥିଲେ।
ମୋ ଦାମୀ ଗହଣା ଦେଖିକି ଜଳି ଯାଉଛି। ଗୀତା, ନେ, ମୁଁ ତୋ ପାଇଁ ଗୋଟେ ସୁନ୍ଦର ମୁଦି ଆଣିଛି।
ୱାଓ ଅପା, ଇଏ ତ ବହୁତ ବଢିଆ ହେଇଛି। ହେଲେ ଇଏ ତ ବହୁତ ପଇସା ନେଇଥିବ ତ?
ଆକୁ ତୁ ସୁନା ବୋଲି ଭାବେ ନା, ଇଏ ତୋର ସବୁ ଗହଣା ଭଳି ନକଲି। ଏମିତିରେ ବି ତୋର ନକଲି ପିନ୍ଧିବା ଅଭ୍ୟାସ ଅଛି, ସେଥିପାଇଁ ମୁଁ ନେଇ ଆସିଲି ତତେ ଭଲ ଲାଗିବ ବୋଲି।
ଅଭାବି ଲୋକଙ୍କର ସମ୍ମାନ ନାହିଁ ଏଇ ପରିବାରରେ।